ଜୟ ଶ୍ରୀରାମ ସାଙ୍ଗମାନେ, welcome my YouTube channel. Guys, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଗାଇସ୍, ଏବେ ସୁରଟର ମାନେ ଗୁଜୁରାଟର ସୁରଟ ସହରରେ ଭିଡ଼ିଓ ଦେଖାଉଛି, ତ ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟରେ ମୁଁ ରିଭର୍ସ କରିଥିଲି ଭିଡ଼ିଓଟା, କାହିଁକିନା ଏବେ ବର୍ତ୍ତମାନ ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ଦ୍ୱାରା ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ, ମାନେ ତଳକୁ ଖସିଯିବା, ମାନେ ରିଭର୍ସ ଗତି ଚାଲିଛି ବୋଲି ମୁଁ ଏପରି ଭିଡ଼ିଓ ବନେଇଥିଲି। ତ ବର୍ତ୍ତମାନ ଦେଖୁଛ, ଖରା ହେଉଛି ପ୍ରବଳ। ତ ଖରାରେ ମୁଁ ଗଛ ଛାଇ ପାଖରେ ରହି ଭିଡ଼ିଓ ବନାଉଛି। ତ ଆପଣମାନେ ଦେଖିପାରୁଥିବେ, ଏତେ ପ୍ରବଳ ଖରା ହେଉଛି, 40ରୁ 45 ଡିଗ୍ରୀ ତାପମାତ୍ରା ଥିବ ମୁଁ ଭାବୁଛି। ମାନେ ଏପରି ଖରା ହେଉଛି, ଗଛ ଛାଇଟା ହିଁ ମାନେ ଟିକେ ଥଣ୍ଡା ଲାଗୁଛି। ତ ଗଲାବେଳକୁ ମାନେ ଦେଖିବା, ଏବେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସିଟି ବସ୍। ସିଟି ବସ୍ ଆସିଲା ଷ୍ଟେସନରେ, ମାନେ ଏଠି ବସ୍ ଷ୍ଟେସନ। ତ ବସ୍ ଷ୍ଟେସନରେ ଟିକେ ରହିବ, ଯାତ୍ରୀମାନେ ବସିବେ ତ ବସିବେ, ନ ବସିବେ ମଧ୍ୟ ଖାଲି ଗାଡ଼ି ଯିବ। ହଁ, ତ ଯାତ୍ରୀମାନେ କିଛି ବସିବାର ନଥିଲା। ଖରାବେଳ, ଯାତ୍ରୀମାନେ, ଗାଡ଼ି ମଧ୍ୟ ଖାଲି ଅଛି, ଆପଣ ଦେଖିପାରୁଥିବେ। ତ ଏବେ ଲୋକମାନେ ଗଲେନି କିଏ, ଯାତ୍ରୀମାନେ କିଏ। ତ ଚାଲନ୍ତୁ, ଇଏ ହେଉଛି ମେନ୍ ରୋଡ଼ର ମାନେ ଛକ ରୋଡ଼। ଆପଣମାନେ ଦେଖିପାରୁଥିବେ, ପୁରା ଫାଙ୍କା ଲାଗୁଛି। ତ ଏବେ ବର୍ତ୍ତମାନ ଯେଉଁ ଗ୍ୟାସ୍ର ସମସ୍ୟା ପ୍ରବଳ ହେଇଛି ନା, ଲୋକମାନେ ଗାଁକୁ ପଳେଇଲେଣି, ଅଧିକ ଗାଁ ମୁହାଁ ହେଇଗଲେଣି। ବର୍ତ୍ତମାନ କିଛି କମ୍ ଲୋକ ଅଛନ୍ତି। କିନ୍ତୁ ଏବେ ଏ ସମୟରେ ବହୁତ ତେଜି ତେଜି ଚାଲିବା କଥା, ମାନେ ଅଧିକ ମେସିନ୍ର ମାନେ କାରିଗର ଅଧିକ ଦରକାର ପଡ଼ିବା କଥା। କିନ୍ତୁ କାମର ଏପରି ଛୁଟି ହେଉଛି, ମାନେ ସପ୍ତାହକୁ 2 3, 2ରୁ 3 ଦିନ ଛୁଟି ଅଧିକ ମିଳୁଛି, କାହିଁକିନା କମ୍ପାନୀ ଗୁଡ଼ିକ ପାଇଁ ଦରକାର କଞ୍ଚାମାଲ, ୟାର୍ନ। ତ ସେଗୁଡ଼ିକର ଦାମ ପ୍ରବଳ ମାତ୍ରାରେ ବଢ଼ିଛି ଏବଂ ବାହାରୁ ଦେଶରୁ ଅର୍ଡ଼ର ଆସୁନି ସାମାନ ଯିବା ପାଇଁ। ତ ସେଥିପାଇଁ ମଧ୍ୟ ଏହା କମ୍ପାନୀ ଗୁଡ଼ିକ ଅଧିକ ଛୁଟି ମିଳୁଛି। ତ ଖରାରେ ବୁଲି ବୁଲି ତ ବିଜାର ଲାଗିଲାଣି, ଗରମ, ମୁଣ୍ଡ ଗରମ ହେଲାଣି। ଚାଲ, ଆଖୁ ରସ ପିଇ ମୁଣ୍ଡ ଥଣ୍ଡା କରିବା। ଏହି ଖରାବେଳେ ଏହି ଆଖୁ ରସ ହିଁ ମାନେ ପେଟକୁ ଥଣ୍ଡା ଏବଂ ପାଟିକୁ ସ୍ୱାଦ ଲାଗିଥାଏ, ଆପଣମାନେ ଜାଣିଥିବେ। ଗାଇସ୍, ମୁଁ ଆଖୁ ରସ ପିଇକିରି ମୁଣ୍ଡ ଥଣ୍ଡା କରୁଛି। ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ।